ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ରିୟାର ଜିଦ୍ ଥିଲା, ମାମା ଆଜି ପାସ୍ତା ବନେଇଦେବ। ତ ସେଥିପାଇଁ ମୁଁ ଆଜି ବହୁତ କମ୍ ସମୟରେ ଏବଂ ଇଜି ପ୍ରୋସେସ୍ରେ ବନାଉଛି ମସଲା ପାସ୍ତା। ତ ଆପଣମାନେ ଏଇ ଟ୍ରିକ୍କୁ ଫଲୋ କରନ୍ତୁ, ଏହାର ସ୍ୱାଦ ବହୁତ ଭଲ ଆସିବ। ଆଉ ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଇ ଟ୍ରିକ୍କୁ ନିଶ୍ଚୟ ଫଲୋ କରନ୍ତୁ। ତ ଆପଣ ଛୋଟ ପିଲାଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ସେଠି ପିଆଜ, ରସୁଣ, ଟମାଟୋ, ଗାଜର, ଆପଣମାନେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ସବୁ ଏଠି ଦେଇକି ଭାଜିପାରିବେ। ତାପରେ ମୁଁ ଏଠି ଦେଇଦେଉଛି ବିଲାତି। ଏସବୁକୁ ମୁଁ ଟିକେ ହାଲକା ଫ୍ରାଏ କରି ନେଉଛି। ତା ଉପରେ ଦେଇଦେଇଛି କ୍ୟାପ୍ସିକମ୍ ଏବଂ ଦେଇଦେଇ ତାକୁ ସିଝିବା ପାଇଁ ଲୁଣ ଏବଂ ତାକୁ 2ରୁ 3 ମିନିଟ୍ ପାଇଁ ମୁଁ ଏଇଠି କଭର୍ କରି ନେଉଛି ସିଝିବା ପାଇଁ। ତ ଏଇଠି ମୁଁ ଦେଇଦେଉଛି tomato sauce, chilli sauce, soya sauce ଏବଂ ଲାଲ ଚିଲି ପାଉଡ଼ର, ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତ ଏହାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଦେଉଛି। ତାପରେ ଅଳ୍ପ ଅଳ୍ପ କରିକି ଦେଇଦେବି ବଏଲ୍ ହେଇଥିବା ପାସ୍ତାକୁ। ଏହାକୁ ଭଲ ଭାବରେ ଏଇଠି ମୁଁ ମିକ୍ସ କରି ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ ହେଇଯିବା ପରେ ଦେଇଦେଉଛି ମ୍ୟାଗି ମସଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି।